ଚିଟ୍ଫଣ୍ଡ ପରେ ମାଇକ୍ରୋ ଫାଇନାନ୍ସ କମ୍ପାନୀ। ସହରଠୁ ଗାଁ ଛତୁ ଫୁଟିଲା ଭଳି ଖୋଲିଲାଣି ମାଇକ୍ରୋ ଫାଇନାନ୍ସ ଅଫିସ୍। ଋଣ ଦେଉଛନ୍ତି ଆଉ ଜୋର ଜବରଦସ୍ତ ସୁଧ ଆଦାୟ କରୁଛନ୍ତି। ତାହା ପୁଣି କାହାଠାରୁ 20% ତ କାହାଠାରୁ 30%। ମାଇକ୍ରୋ ଫାଇନାନ୍ସ କମ୍ପାନୀଙ୍କ ସଫ୍ଟ ଟାର୍ଗେଟ ସାଜିଛନ୍ତି ଏସ୍ଏସ୍ଜି। ଏସ୍ଏସ୍ଜି ଜରିଆରେ ପ୍ରଥମେ ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକ ଋଣ ଦେଉଛନ୍ତି, ଆଉ କିସ୍ତି ଦେଇନପାରିଲେ ଗ୍ରୁପ୍ ସଦସ୍ୟଙ୍କୁ ଲଗାଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରାଯାଉଛି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ। ଏସ୍ଏସ୍ଜି ଜରିଆରେ ନିଜ ସ୍ତ୍ରୀଙ୍କ ନାଁରେ ଋଣ ଆଣିଥିଲେ କୃଷ୍ଣନଗର ଗାଁର ଶେଖ ବାବୁ। ତେବେ କିସ୍ତି ନ ଦେବାରୁ ଗ୍ରୁପର ଅନ୍ୟ ସଦସ୍ୟମାନେ କମ୍ପାନୀ ପ୍ରରୋଚନାରେ ଶେଖ ବାବୁଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ବାନ୍ଧିଲେ ମଣ୍ଡଳ ଦୁଇଟା କିଛି ବାକି ଥିଲା ଆଜ୍ଞା, ଆଉ ମିସ୍ ବ୍ୟବହାର କଲେ, ମାଇଲେ, ମାରିକି ନେଇକି ଆଇଲେ। କ'ଣ କରିବି? ମୋତେ ଇନସଲ୍ଟ ଲାଗୁଛି, ଡ୍ରାଇଭର ସାଙ୍ଗରେ ମୁଁ ଗୋଟେ ଅଛି, ମୋତେ ଇନସଲ୍ଟ ଲାଗୁଛି।
କେବଳ ଏହି ଗୋଟିଏ ଘଟଣା ନୁହେଁ, ଗତ ୭ ଦିନରେ ରାଜ୍ୟର ଏଭଳି ଅନେକ ଘଟଣା ସାମ୍ନାକୁ ଆସିଲାଣି। ପୁରୀ ଜିଲ୍ଲା କଣାସ ଅଁଳାଯୋଡ଼ି ଗାଁର ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା ଘଟଣାର ବି କାରଣ ମାଇକ୍ରୋ ଫାଇନାନ୍ସର ଜୁଲମ ବୋଲି କହିଛନ୍ତି ତାଙ୍କ ପୁଅ। କିଛି ମାସ ତଳେ ଏକ ଘରୋଇ କମ୍ପାନୀଠାରୁ ଲୋନ୍ ଆଣି କିସ୍ତି ଦେଇନପାରିବାରୁ ବାନାମ୍ବର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ନିର୍ଯାତନା ଦିଆଯାଇଥିଲା। ଶେଷରେ ବାନାମ୍ବର ଏବଂ ତାଙ୍କ ପତ୍ନୀ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ସେହିପରି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଓଡ଼ିଆପାଲି ଗାଁର ଜଣେ ଯୁବକ ଫାଇନାନ୍ସ କମ୍ପାନୀର ଅତ୍ୟାଚାର ସହି ନପାରି ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ।
ବାପା ମା' ତ ଋଣ କରଜ କରିଥିଲେ, ଫାଇନାନ୍ସ ବାଲା ପ୍ରେସର ବି ପକାଇଲେ, ସେଥିପାଇଁ ହେତୁ ବାପା ମା' ଆତ୍ମହତ୍ୟା କଲେ। ବର୍ତ୍ତମାନ ପାଇଁ ମୁଁ କହିବାକୁ ଚାହୁଁଛି ଯେ ଯାହା ତ ହେଇଗଲା ହେଇଗଲା, ମୁଁ ବାପା ମାଆଙ୍କୁ ତ ଆଉ ଫେରି ପାଇବିନି ନା। ବର୍ତ୍ତମାନ କେମିତି ଚଳିବି, କ'ଣ କରିବି?
ଋଣ କରିଥିନୁ ଫାଇନାନ୍ସରୁ, ସେଟା କରୁଣା ଭିତରେ ବୁଝେଇ ନି ପାରନୁ, ସୁଧ ହେଇଗଲା। ଆମର୍ ଘରେ ଆସିକିରି ଆମକୁ ତିନି ମେ ପିଲାକେ ଧମକା ଚମକା କଲେ। ହେଲେ ମୋର୍ ସ୍ୱାମୀ ସେଦିନ ରାତିନୁ ଆର୍ ନାଇଁନ ଆଜ୍ଞା।
ଏପଟେ ଏମିତି ଘଟଣା ସାମ୍ନାକୁ ଆସିବା ପରେ ଜୋର ଧରିଛି ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ଆତ୍ମହତ୍ୟା ପଛରେ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଅତ୍ୟାଚାର ଦାୟୀ। ଏହା ଓଡ଼ିଶାରେ ଚିଟ୍ଫଣ୍ଡ ରିଟର୍ଣ୍ଣସକୁ ଦର୍ଶାଉଛି। ମାଇକ୍ରୋ ଫାଇନାନ୍ସ କମ୍ପାନୀ ସହ ସରକାର ପାର୍ଟନରସିପ୍ ହୋଇ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛି ବିଜେପି। କାହା ପୃଷ୍ଠପୋଷକତାରେ କମ୍ପାନୀଗୁଡ଼ିକ ଆରବିଆଇ ନିର୍ଦ୍ଧାରିତ ସୁଧଠାରୁ ଅଧିକ ଆଦାୟ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ସେପଟେ ସରକାର ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣ ବଦଳରେ ଏସ୍ଏସ୍ଜି ମହିଳାଙ୍କୁ ଶୋଷଣ କରିଥିବା ଅଭିଯୋଗ କରିଛି କଂଗ୍ରେସ। ଆତ୍ମହତ୍ୟା ଅଭିଯୋଗକୁ ଖଣ୍ଡନ କରି ବିଜେଡି କହିଛି, ପାରିବାରିକ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି, ହେଲେ ଅଯଥା ରାଜନୀତି କରୁଛନ୍ତି ବିରୋଧୀ।
ନବୀନ ବାବୁଙ୍କ ଲୋକମାନେ ଏ ସବୁ କାଣ୍ଡ କାରଖାନା ପଛରେ ଅଛନ୍ତି। ବିଜୁ ଜନତା ଦଳର ନେତାମାନେ ଏ ପ୍ରାଇଭେଟ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଟଙ୍କା ନ ଦେଇ ପାରିଲା ପରେ ଯେତେବେଳେ ସୁଝି ପାରୁନାହାନ୍ତି, ଗୁଣ୍ଡା ପଠାଉଛନ୍ତି ତାଙ୍କ ଘରକୁ। କମ୍ପାନୀମାନେ ଲୋକ ପଠେଇକିରି ତାଙ୍କୁ ବେଜିତ କରୁଛନ୍ତି।
ଋଣ କାହିଁକି ପରିଶୋଧ କରିପାରିଲେ ନାହିଁ ନା, ଋଣ ଉପରେ ସୁଧ ଏତେ ଅଧିକ ଥିଲା ଯେ ଯାହାଫଳରେ ତାଙ୍କୁ ପରିଶୋଧ କରିବା ସମ୍ଭବ ହେଲା ନାହିଁ, ସେମାନେ ଆତ୍ମହତ୍ୟା କରିଦେଲେ। ଏଥିପ୍ରତି ସରକାର ମାନେ ଅଣଦେଖା କରୁଛନ୍ତି କାହିଁକି?
ସେଟା ଭୁଲ କଥା ସମ୍ପୂର୍ଣ୍ଣ ରୂପେ। ଇଏ କୌଣସି ଋଣର ବ୍ୟାପାର ନାହିଁ, ଇଏ ନିଜର ଘର କଳିରେ ଇଏ ଆତ୍ମହତ୍ୟା ହେଇଛି। ତାକୁ ଭାରତୀୟ ଜନତା ପାର୍ଟି ଏକ ଋଣର ଆଖ୍ୟା ଦେଇ ସେ କିଭଳି ବିଭ୍ରାନ୍ତ କରାଯିବ, ରାଜ୍ୟ ସରକାରକୁ ବଦନାମ କରାଯିବ, ସେ ବ୍ୟବସ୍ଥା ଯେଉଁ କରିଥିଲେ ତାହା ଆଜି ପଣ୍ଡ ହେଇଛି।
Bureau report, ଓଟିଭି।